ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ପିଏମ୍ କିଷାନର 13ତମ କିସ୍ତି ପାଇନାହାନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ପିଏମ୍ କିଷାନରେ ବିଭିନ୍ନ ପ୍ରକାର ଚାଷୀମାନଙ୍କର ବିଭିନ୍ନ ପ୍ରକାର ସବୁ ପ୍ରୋବ୍ଲେମ୍ ଦେଖାଉଛି। ଆମେ ଆଜି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଟାକି ହେଉଛି UIDAI is disable for DBT। ଆପଣ ଦେଖନ୍ତୁ, କେତେ ଜଣ ଚାଷୀଙ୍କର ଅନେକ କାରଣ ସବୁ ରହିଛି ଯେଉଁଥିପାଇଁ ପଇସା ମିଳୁନାହିଁ। ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟି ହେଉଛି, ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ମୋଡ଼ ଆଧାର ଅଛି, ଆକାଉଣ୍ଟ ନମ୍ବର ଠିକ୍ଠାକ୍ ଅଛି, PFMS bank status ଦେଖୁଛି "Farmer record has been rejected by PFMS"। ଏଟା ଫାର୍ମର ରେକର୍ଡ଼ଟି ୟାଙ୍କର ରିଜେକ୍ଟେଡ଼ ହେଇଯାଇଛି। ଆଉ PFMS bank rejection ରିଜନ୍ରେ ଆସୁଛି "UID is disable for DBT, contact your bank to link Aadhaar with account"। ଆପଣଙ୍କୁ ଯିଏ କହୁଛି, ଆପଣ ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଯଦି ଅତି ଶୀଘ୍ର ଏଇ କମ୍ ଦିନ ଭିତରେ ନିଜର ଲିଙ୍କ କରିଛନ୍ତି ଆଧାରରେ, ବ୍ୟାଙ୍କ ଆକାଉଣ୍ଟରେ ଆଧାର, ତାହେଲେ ପ୍ରୋବ୍ଲେମଟି ଆପଣଙ୍କର ସାଇଡ଼୍ରେ ଏଇଖିଣା ଅପଡ଼େଟିଂ ଚାଲିଛି। ଅପଡ଼େଟ୍ ସରିଗଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ମୁଁ ଆପଣଙ୍କୁ ତିନିଟି ଉପାୟ ବତେଇବି, ଯାହାଦ୍ୱାରା କି ଆପଣ ସମାଧାନ କରିପାରିବେ ଏହି ପ୍ରୋବ୍ଲେମକୁ। ପ୍ରଥମ ଉପାୟ, ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ଦେଇ ଡିବିଟି ଫର୍ମ ନେଇ ଆକ୍ଟିଭ୍ କରିବେ। ଆପଣ ଦେଖନ୍ତୁ, ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଆକ୍ଟିଭ୍ କରିବାକୁ ଏଇଖିଣା ଅନେକ ଲୋକ ଯାଉଛନ୍ତି, ସେଥିପାଇଁ ବ୍ୟାଙ୍କ ବାଲା ଆକ୍ଟିଭ୍ କରୁନଥାଇପାରନ୍ତି। ଆପଣଙ୍କ ଦେଖନ୍ତୁ, ଗ୍ୟାସ୍ ପାଇଁ ଆପଣଙ୍କର ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍ର ମଧ୍ୟ ସବସିଡ଼ି ପଇସା ଆସୁଛି। ସେଥିପାଇଁ ମଧ୍ୟ ଆପଣ ଯଦି ଡିବିଟି ଆକ୍ଟିଭ୍ କରିଦିଅନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନ ପଇସା ବି ଆସିବ ସେଥିରେ। ସେଥିପାଇଁ ଆପଣ ଗ୍ୟାସ୍ର ବହି ନେଇ, ଗ୍ୟାସ୍ର ସେ ଯେଉଁ ବହି ନେଇ ମଧ୍ୟ ଡିବିଟି ଆକ୍ଟିଭ୍ କରିପାରିବେ। ତାପରେ ସେକେଣ୍ଡ ରିଜନ୍, ଆପଣ ଗୋଟେ ନୂଆ ଆକାଉଣ୍ଟ ଖୋଲି ସେଥିରେ ଡିବିଟି ଆକ୍ଟିଭ୍ କରିଦେଇପାରିବେ, ଯାହାଫଳରେ କି ପିଏମ୍ କିଷାନ ପଇସା, ସବୁ ସବସିଡ଼ି ପଇସା ଡିବିଟି ମାଧ୍ୟମରେ ଯାହା ଆସୁଛି ତାହା ପାଇପାରିବେ। ଏଇଟା ହେଲା ନମ୍ବର 2। ତୃତୀୟ ଉପାୟ ହେଲା, ଆପଣ ପିଜି ପୋର୍ଟାଲରେ ଯାଇ ଆପଣ ଯଦି ଅଳ୍ପ ଦିନ ହେଲା କି 10 ଦିନ କି 12 ଦିନ ହେଲା କମ୍ପ୍ଲେନ୍ କରିଛନ୍ତି, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ କରିଛନ୍ତି, ଯଦି ତାହା ହେଇନାହିଁ କି ନୂଆ ଆକାଉଣ୍ଟ ଖୋଲିଛନ୍ତି, 10-12 ଦିନ ହେଇଗଲାଣି, କିଛି ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ, ତାହେଲେ ପିଜି ପୋର୍ଟାଲରେ ଯାଇକି ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ। ସେ ଗ୍ରିଭାନ୍ସ ନମ୍ବରରୁ ଆପଣ ନିଜର ଷ୍ଟାଟସ୍ ଟ୍ରାକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।